ବରଯାତ୍ରୀ ପ୍ରସେସନରେ ଫୁଟୁଥିଲା ବାଣ। ସେହି ବାଣ ନିଆଁରୁ ଘଟିଥିଲା ଅଗ୍ନିକାଣ୍ଡ। ବାଣୁଆମାନେ ବାଣ ଫୁଟାଉଥିବା ସମୟରେ ଗୋଟିଏ ବାଣ ଉପରକୁ ନ ଉଠି ଚାଷ ହୋଇଥିବା ମୁଗ କିଆରି ପାଖ ଏକ ବିଲରେ ପଡ଼ି ହୁତୁ ହୁତୁ ହୋଇ ଜଳିଥିଲା। ଏହା ଦେଖି ଗାଁ ଲୋକମାନେ ଦୌଡ଼ି ଦୌଡ଼ି ଆସି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସି ପାଣି ପକାଇ ନିଆଁକୁ ଆୟତ୍ତ କରିଦେବାରୁ ଶହ ଶହ ଏକର ମୁଗ ଫସଲ ନିଆଁ କବଳରୁ ବର୍ତ୍ତି ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନସ୍ଥ ଖଣ୍ଡାସାହି ଗ୍ରାମକୁ ବରଯାତ୍ରୀମାନେ ବରକୁ ବାଜା ବଜାଇ ରୋଷଣୀ କରି ନେଇଯାଉଥିଲେ। ଏହି ସମୟରେ ବାଣୁଆମାନେ ଫୁଟାଉଥିବା ଗୋଟିଏ ବାଣ ଉପରକୁ ନ ଉଠି ମୁଗ କିଆରି ପାଖ ଏକ ବିଲରେ ପଡ଼ି ହୁତୁ ହୁତୁ ହୋଇ ଜଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିନେବାରୁ ଲକ୍ଷାଧିକ ଟଙ୍କାର ମୁଗ ଫସଲ ନିଆଁରୁ ବର୍ତ୍ତି ଯାଇଛି।
ଏକର କେତେ ଜଳୁଛି ଆଉ।
ସେ ଡାହାଣକୁ ଯିବେ।
ଫଟୋ ଉଠାନ୍ତୁ, ଭିଡ଼ିଓ ବନ୍ଦ।